ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣଙ୍କ ଫୋନ୍ରେ ଆସୁଥିବା ଇନକମିଂ କଲ୍କୁ ଆପଣମାନେ ସ୍ୱାଇପ୍ ନକରି ଡାଇରେକ୍ଟ କେମିତି ରିସିଭ୍ କରିବେ। ତ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ସେଟିଂକୁ ଯିବେ। ତ ସେଟିଂକୁ ଗଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ ଏଠି ସର୍ଟକଟ୍ ଆଣ୍ଡ ଆକ୍ସେସିବିଲିଟିର ଗୋଟେ ଅପସନ୍ ଶୋ କରୁଥିବ। ତ ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସ୍ମାର୍ଟ ମୋସନ୍ର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ସ୍ମାର୍ଟ ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖିପାରୁଥିବ 3 ନମ୍ବରରେ ଗୋଟିଏ ଅପସନ୍ ରହିଛି, ଯେଉଁଟାକି ସ୍ମାର୍ଟ କଲ୍। ତ ଆପଣ ସେ ସ୍ମାର୍ଟ କଲ୍କୁ ଯିବେ। ତ ସ୍ମାର୍ଟ କଲ୍କୁ ଗଲା ପରେ ଆପଣଙ୍କୁ ଏଠି ସ୍ମାର୍ଟ କଲ୍ର ଗୋଟିଏ ଅପସନ୍ ରହିଛି, ଯେଉଁଟାକି ଇନେବଲ୍ ମୋର ଅଲରେଡ଼ି ଅଛି। ତ ଆପଣଙ୍କର ବନ୍ଦ ଥିବ, ତ ଆପଣ ତାକୁ ଅନ୍ କରିଦେବେ। ତ ଅନ୍ କରିସାରିଲା ପରେ ଆପଣଙ୍କର ଥାର୍ଡ଼ ଅପସନ୍ଟି ଯେଉଁଠି ସ୍ମାର୍ଟ ଆନ୍ସର୍, ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିକି ସେଇଟାକୁ ବି ଆପଣମାନେ ଅନ୍ କରିଦେବେ। ତ ଅନ୍ କରିସାରିଲା ପରେ ଆପଣଙ୍କ ଫୋନ୍କୁ ଯାହା ବି ଇନକମିଂ କଲ୍ ଆସିବ, ତ ଆପଣ ବିନା ସ୍ୱାଇପ୍ରେ ଡାଇରେକ୍ଟ ଉଠାଇଲେ ଆପଣଙ୍କର କଲ୍ଟି ରିସିଭ୍ ହେଇଯିବ। ତ ଆପଣମାନେ ବହୁତ ସହଜରେ ଆପଣଙ୍କର ଆସୁଥିବା ଇନକମିଂ କଲ୍କୁ ସ୍ମାର୍ଟ ଭାବରେ ଆନ୍ସର୍ କରିପାରିବେ। ତ ଇଏ ଥିଲା ମୋବାଇଲର ଗୋଟେ ସ୍ମାର୍ଟ କଲ୍ର ସେଟିଂ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।